ଆଇରନ ଟ୍ରକ୍ ଧକ୍କାରେ 30 ବର୍ଷୀୟ ଯୁବକ ମୃତ। ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାରେ ଏକ ଆଇରନ ଟ୍ରକ୍ ଧକ୍କାରେ 30 ବର୍ଷୀୟ ଯୁବକ ମୃତ। ସୂଚନା ଅନୁଯାୟୀ, ଦୟାଧର ମାହୁନ୍ତଙ୍କ ପୁଅ ବାପି ମାହୁନ୍ତ, ବୟସ 30 ବର୍ଷ ଯୁବକ ପାରାପୋଖରୀ ଛକ ନିକଟରେ ରାସ୍ତାରେ ଯାଉଥିବା ସମୟରେ ଧାମରା ଆଡ଼ୁ ଏକ ଆଇରନ ଟ୍ରକ୍ ଧକ୍କା ଦେବା ଫଳରେ ଯୁବକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖବର ପାଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିବା ସହିତ ପୋଲିସ ଥାନାକୁ ଯୋଗାଯୋଗ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏହି ସମୟରେ ଉତ୍ତ୍ୟକ୍ତ ଲୋକମାନେ ସଙ୍ଗେ ସଙ୍ଗେ ରାସ୍ତା ଉପରେ ଟାୟାର ଜାଳି ରାଜରାସ୍ତାକୁ 8 ଘଣ୍ଟା ଧରି ଅବରୋଧ କରିଥିଲେ, ଯାହାଫଳରେ ରାସ୍ତାରେ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ବାସୁଦେବପୁର ବ୍ଲକ ଅଧିକାରୀ ସଞ୍ଜୀବ କୁମାର ସାହୁ, ଭଦ୍ରକ ସଦର ଏସ୍ଡିପିଓ ସୌରଭ ଓତା, କସିଆ ସାମୁଦ୍ରିକ ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା ଏବଂ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିବାର ସୂଚନା ମିଳିଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।